ବାଙ୍କିରେ ବନ୍ୟା ସ୍ଥିତି ଜଟିଳ ରହିଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଡମପଡ଼ା ବ୍ଲକର ବିଲିପଡ଼ା ସହିତ ପାଥପୁର ଗାଁ ଏବେ ବନ୍ୟା ଘେରରେ ରହିଛି। ବିଲିପଡ଼ାରେ ଲୋକଙ୍କ ଘରେ ପାଣି ପଶିଥିବା ବେଳେ ପାଥପୁର ଗାଁର ତିନି ପଟ ଜଳବନ୍ଦୀ। ରାସ୍ତାରେ ପାଣି ଚାଲୁଛି। ହଜାର ହଜାର ହେକ୍ଟର ଚାଷ ଜମି ସହିତ ଫସଲ ମଧ୍ୟ ବୁଡ଼ିଛି। ସେପଟେ ମହାନଦୀରେ ପାଣି ବଢ଼ିବା ସହିତ ବଢ଼ୁଛି ଲୋକଙ୍କ ଦୁର୍ଦ୍ଦଶା। ହୁଳୁହୁଳା ପୋଲରେ ପାଣି ଚାଲୁଥିବା ବେଳେ ବାଙ୍କି ଏବଂ ତିଗିରିଆ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯିବା ଆସିବା ପାଇଁ ପ୍ରଶାସନ ପକ୍ଷରୁ ଗୋଟିଏ ବୋଟ୍ ଦିଆଯାଇଛି। ସୌମ୍ୟରଞ୍ଜନ ବେଉରା ରହୁଛନ୍ତି ବାଙ୍କିରୁ ସହଯୋଗୀ। ସୌମ୍ୟରଞ୍ଜନ, କ'ଣ ଅପଡେଟ୍ ଆସୁଛି, ସ୍ଥିତି କ'ଣ ରହିଛି ଏବେ?
ଦେଖନ୍ତୁ ମୌସୁମୀ, ଆମେ ଯଦି କହିବା ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ ଏଇଟା ହଉଛି ଯୋଉ ଗତ 2 ଦିନ ହେଲା ଯୋଉ ପୋଲକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା, ଏଇଟା ହଉଛି ସେଇ ହୁଳୁହୁଳା ପୋଲ। ଆଜିକା ଦିନରେ ଯଦି ଆମେ ଦେଖିବା ପାଣିର ଲେବୁଲ ଗୋଟେ ଫୁଟ ପାଖାପାଖି କମିଛି, କିନ୍ତୁ ପାଣିର ସୁଅ ବଢୁଛି ଏବଂ ଯୋଉ ଚାଷ ଜମି ଗୁଡିକ ରହିଛି, ବିଲବାଡି ରହିଛି, ସେସବୁରେ ପାଣି ପ୍ରବେଶ କରୁଛି, ଯୋଉଥିପାଇଁ ଲୋକମାନେ ଯୋଉ ଚାଷ କରିଥିଲେ, ଯାହା ସବୁ ପରିବା ପନିପରିବା ଫସଲ କରିଥିଲେ, ସେସବୁ ପ୍ରାୟ ନଷ୍ଟ ହେଇଗଲାଣି। ଏସବୁ ନେଇକି ଲୋକଙ୍କ ମନରେ ଗୋଟେ କ୍ଷୋଭ ମଧ୍ୟ ରହିଛି। ଏବଂ ଏ ଯୋଉ ହୁଳୁହୁଳା ପୋଲ ରହିଛି, ହୁଳୁହୁଳା ପୋଲ ପାଇଁ ଗତ 2 ବର୍ଷ 3 ବର୍ଷ ତଳୁ ଗୋଟେ ପ୍ରୋଜେକ୍ଟ ସାଙ୍କସନ ହେଇଥିଲା, ଗୋଟେ ପୋଲ ହବା ପାଇଁ ମଧ୍ୟ ବ୍ୟୟ ଅଟକଳ କରାଯାଇଥିଲା ଏବଂ ଯୋଉ କାମ ବି ଚାଲିଥିଲା, କିନ୍ତୁ 3 ବର୍ଷ ଭିତରେ ପୋଲର 50% କାମ ନ ସରିଥିବାକୁ ନେଇକି ସ୍ଥାନୀୟ ଯୋଉ ରହିଛି ରତାଗଡ଼ ପଞ୍ଚାୟତ କହିବା, ଏପଟେ ସୁବର୍ଣ୍ଣପୁର ପଞ୍ଚାୟତ କହିବା, ଉଭୟ ପଞ୍ଚାୟତବାସୀଙ୍କର କ୍ଷୋଭ ରହିଛି। ଯେହେତୁ ଏ ବ୍ରିଜ ହୋଇପାରେ ନାହିଁ, ସେଥିପାଇଁ ଲୋକମାନେ ବର୍ତ୍ତମାନ ନିଜ ଜୀବନ ଜୀବିକା ହରାଇବାକୁ ବାଧ୍ୟ ହେଉଛନ୍ତି। ଏସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ପାଖରେ ରତାଗଡ଼ ଭାବେ ଯୋଡି ହବା। ଯୋଉ ବନ୍ୟା ଆସିଛି, ହୁଳୁହୁଳାର ଯୋଉ ମହାନଦୀ ପାଣି ଯୋଉ ଅତିକ୍ରମ କରୁଛି ଏବଂ ବିଲବାଡି ଗୁଡିକ ପାଣିରେ ଭର୍ତ୍ତି ହେଇଗଲାଣି, ଭରପୁର ହେଇଗଲାଣି, ସେ ସବୁ ନେଇକି ବର୍ତ୍ତମାନ ସେ କି କି ପ୍ରକାର କ୍ଷତି ସହୁଛନ୍ତି ସେ ସବୁ ବିଷୟରେ ଆଲୋଚନା କରିବା। ଆଜ୍ଞା, କଣ କହିବେ? ବର୍ତ୍ତମାନ ନଦୀରେ ବଢି ଆସିଛି, ବିଲବାଡି ସବୁ ପାଣି ହେଇଗଲାଣି, ଯେ ଏସବୁକୁ ନେଇକି ଆପଣଙ୍କ ମନରେ କଣ କ୍ଷୋଭ ରହିଛି ଏବଂ କଣ ସବୁ ହରାଇବାକୁ ଯାଉଛନ୍ତି?
ହ୍ୟାଲୋ, ବର୍ତ୍ତମାନ ପାଇଁ ଆମର ଯୋଉ ନଦୀ ବଢି ଆସିଲା, ଆମର ଆଗରୁ ଯୋଉ ଥିଲା ପାଣି ଆସୁଥିଲା ଯେ ଆପଣ ଯୋଉ 11 ଲକ୍ଷ କହୁଥିଲେ ଯେ 11-12 ଲକ୍ଷ ହେଲେ ଫ୍ଲଡ ଘୋଷଣା, ଜମିବାଡ଼ି ଆମର ନଷ୍ଟ ହୁଏ। ବର୍ତ୍ତମାନ ପାଇଁ ଏପର୍ଯ୍ୟନ୍ତ ବି 9 ଲକ୍ଷ ପାଣି ଆମର ଢୁକିଲା ନାହିଁ। ଜମିବାଡ଼ି ଫସଲ କ୍ଷୟକ୍ଷତି ଆମର ସମ୍ପୂର୍ଣ୍ଣ ଗଲା। ଆଜି ଏ ଜାଗାରେ ଆମର 7ଟା ପଞ୍ଚାୟତ ଏଇ ଜାଗା ଉପରେ ଆମର ଏ ରୋଡ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ଏନୁ ବାଙ୍କି, ଆଠଗଡ଼, କଟକ ଯିବା ପାଇଁ କେହି ବି ନାହାନ୍ତି, ଏଠି ଆଶ୍ରା ବସା କେହି ନାହାନ୍ତି। ନଦୀ କେମିତି ପାର ହବୁ, କେମିତି ହବୁ, ପାଣି ଘେରରେ ଆମେ ବର୍ତ୍ତମାନ ପାଇଁ ରହିଛୁ। ଏଇ ଯୋଉ ବ୍ରିଜ ଆମର କରାହେଇଛି 3 ବର୍ଷ ହେଲା, ଖାଲି ପିଲର ରଡ ପକେଇ ଦେଇକି ଯାଇଛନ୍ତି, ରଡ ପକେଇ ଦେଇକି ଯାଇଛନ୍ତି, ଏପର୍ଯ୍ୟନ୍ତ ବି ତାର କିଛି କାମ ଆରମ୍ଭ ବି ହେଇନାହିଁ। କେତେ ଦିନ ଯାଇ ଏଇ ପ୍ରକାର ରହିବେ? ଏଇ ଯୋଉ ଆଗରୁ ଯୋଉ କହିଥିଲେ ଯେ 11 ଲକ୍ଷରେ ଫ୍ଲଡ ଘୋଷଣା ହେବେ, ଚାଷୀ କିଛି ଉପକୃତ ହେବେ ବୋଲିକା, ବର୍ତ୍ତମାନ 11 ଲକ୍ଷରେ 9 ଲକ୍ଷରେ ବର୍ତ୍ତମାନ ରତାଗଡ଼ ହଉ ସୁବର୍ଣ୍ଣପୁର ଆମ 7 ପଞ୍ଚାୟତ ଘରେ ପାଣି ପଶିଲାଣି। ଏଠି ଆମର ଚାଷୀମାନେ କେମିତି ସୁରକ୍ଷିତ ରହିବେ, କଣ କରିବେ ସେମାନେ?
ନିହାତି ପକ୍ଷରେ ଏସବୁ ସମ୍ପର୍କରେ ତ ପ୍ରଶାସନ ଆଗକୁ ନିହାତି ପଦକ୍ଷେପ ନେବ। ତେବେ ଏଠି ଯୋଉ ଲୋକ ପ୍ରତିନିଧି, ରତାଗଡ଼ ପଞ୍ଚାୟତର ଜନପ୍ରତିନିଧି, ସ୍ଥାନୀୟ ସମିତି ସଭ୍ୟ ଆମ ସାଥିରେ ମଧ୍ୟ ଯୋଗ ଦେଇଛନ୍ତି, ତାଙ୍କ ସହ ଆଲୋଚନା କରିବା ଯେ ବର୍ତ୍ତମାନ ବନ୍ୟା ଆପଣଙ୍କ ପଞ୍ଚାୟତର ସମସ୍ତ ଚାଷ ଜମିକୁ ନିଜ କବ୍ଜାରେ ରଖିଛି ଏବଂ ଲୋକଙ୍କର ଫସଲ ନଷ୍ଟ ହେଇଛି।
ବିଲକୁଲ ସୌମ୍ୟରଞ୍ଜନ, ଲୋକଙ୍କର ଚାଷୀଙ୍କର ଖାସ କରି ଫସଲ ନଷ୍ଟ ହେଇଛି। ଏବେ ବି ଆପଣ ଦେଖିପାରୁଛନ୍ତି ସୌମ୍ୟରଞ୍ଜନ ବି ଛିଡ଼ା ହୋଇଛନ୍ତି ଏବଂ ସ୍ଥାନୀୟ ଲୋକ ଏବେ ବି ସେ ଅଞ୍ଚଳ ପାଣି ଘେର ଭିତରେ ରହିଛି। ଅଧିକ ଅପଡେଟ୍ ସୌମ୍ୟରଞ୍ଜନ ଦେଉଥିଲେ ମୋ ସହଯୋଗୀ ଆମକୁ।